କେଜ୍ରିୱାଲଙ୍କୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇବ ଇଣ୍ଡିଆ ମେଣ୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲ୍ ଭିତରେ ଷଡ଼ଯନ୍ତ୍ର କରି ମାରିଦେବାକୁ ଚେଷ୍ଟା କରୁଛି ବିଜେପି। ଏମିତି ସଙ୍ଗୀନ ଅଭିଯୋଗ ଆଣିଛି ଆମ ଆଦମୀ ପାର୍ଟି। ସେଥିପାଇଁ କେଜ୍ରିୱାଲଙ୍କ ଗିରଫଦାରୀକୁ ବିରୋଧ କରି ଜୁଲାଇ 30 ତାରିଖରେ ଦିଲ୍ଲୀର ଜନ୍ତର ମନ୍ତରଠାରେ ଇଣ୍ଡିଆ ମେଣ୍ଟ ଆନ୍ଦୋଳନ କରିବା ନେଇ ଆପ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଘୋଷଣା କରିଛି। ଏହା ସହ ଆପ୍ ମନ୍ତ୍ରୀ ବିଜେପି ଉପରେ ଦୋଷ ଦେଇ କହିଛନ୍ତି, ଦିଲ୍ଲୀବାସୀଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରୁଛି। ସେଥିପାଇଁ ଦିଲ୍ଲୀର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଦିଲ୍ଲୀବାସୀଙ୍କ ସୁଖରେ ଦୁଃଖରେ ଛିଡ଼ା ହୁଅନ୍ତି, ତାଙ୍କୁ ମିଛ କେସ୍ରେ ଫସାଇ ଗିରଫ କରିଛନ୍ତି।
भारतीय जनता पार्टी दिल्ली वालों के खिलाफ जो साजिश रच रही है, वो सिर्फ एक जगह नहीं होती, वो हर तरफ से दिल्ली वालों के खिलाफ साजिश रच रही है। चाहे दिल्ली वालों के हक का पैसा रोकना हो, हमें शेयर इन टैक्सेस ना देना हो, दिल्ली की एमसीडी को पैसा ना देना हो और दूसरी तरफ दिल्ली के लिए काम करने वाले लोकप्रिय मुख्यमंत्री अरविंद केजरीवाल को गिरफ्तार करना हो, दिल्ली के लोकप्रिय शिक्षा मंत्री मनीष सिसोदिया जी को गिरफ्तार करना हो, दिल्ली के लोकप्रिय स्वास्थ्य मंत्री, दिल्ली के लोगों को मोहल्ला क्लिनिक, अच्छे अस्पताल देने वाले स्वास्थ्य मंत्री सत्येंद्र जैन जी को गिरफ्तार करना हो, ये साजिश भारतीय जनता पार्टी दिल्ली वालों के खिलाफ रच रही है।
ଅନ୍ୟପଟେ ଜେଲ୍ରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯେହେତୁ ସେ 30 ବର୍ଷ ବୟସରୁ ଡାଇବେଟିସ୍ ରୋଗରେ ପୀଡ଼ିତ, ତେଣୁ ତାଙ୍କର ଚିକିତ୍ସା ନିହାତି ଆବଶ୍ୟକ। ହେଲେ ବିଜେପି ସରକାର ଏକଥା ଜାଣି ସୁଦ୍ଧା ତାଙ୍କ ଚିକିତ୍ସାରେ ଅବହେଳା କରୁଛନ୍ତି। ଏହା ସହ ଭାରତୀୟ ଜନତା ପାର୍ଟି ଜେଲ୍ ଭିତରେ ହିଁ କେଜ୍ରିୱାଲଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା କଥା ଅଭିଯୋଗ କରିଛନ୍ତି ଆପ୍ ନେତା। ଏମିତି କହିବାର କାରଣ ହେଉଛି, ଜୁନ୍ 3ରୁ ଜୁଲାଇ 7 ତାରିଖ ମଧ୍ୟରେ ବା ଏକ ମାସ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଶର୍କରା ସ୍ତର ପ୍ରାୟ 26 ଗୁଣା ହ୍ରାସ ପାଇଛି, ଯାହା ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରିପାରେ। ଏପରିକି ଜେଲ୍ ଭିତରେ ତାଙ୍କ ଓଜନ 8 କିଲୋ ହ୍ରାସ ପାଇସାରିଲାଣି। ହେଲେ ଜେଲ୍ ଭିତରେ ତାଙ୍କୁ କୌଣସି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନାହିଁ ବୋଲି ଆପ୍ ମନ୍ତ୍ରୀ ଅଭିଯୋଗ କରିଛନ୍ତି।
उनको भी पता है कि अरविंद केजरीवाल जी को 30 साल से सीरियस डायबिटीज की बीमारी है। उनको भी पता है कि अरविंद केजरीवाल जी का वजन 21 मार्च, जिस दिन ईडी ने उनको गिरफ्तार किया था, तब से लेके आज तक 8.5 किलो कम हो गया है। और उनको भी पता है, क्योंकि अरविंद केजरीवाल जी की अक्यूट डायबिटीज है, तो उनके पास उनको एक medically advised continuously glucose monitoring की डिवाइस से शुगर मॉनिटर होता है, जो 24 आवर्स उनका शुगर मॉनिटर करती है।
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ଇଣ୍ଡିଆ ମେଣ୍ଟ ଏହି ନିଷ୍ପତ୍ତି ନେଇଛି, ଯାହାକି ଜୁଲାଇ 30 ତାରିଖରେ ଦିଲ୍ଲୀର ଜନ୍ତର ମନ୍ତର ମଇଦାନରେ ଦେଖିବାକୁ ମିଳିବ। ଏହା ସହ କେଜ୍ରିୱାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ିଥିବା ପ୍ରସଙ୍ଗକୁ ନେଇ ବିଶାଳ ବିକ୍ଷୋଭ ସମାବେଶ କରିବ ବୋଲି ଆପ୍ କହିଛି। ସେପଟେ ପୁଣି କେଜ୍ରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି ବଢ଼ିଛି। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ସିବିଆଇ ମାମଲାରେ ରାଉସ୍ ଆଭେନ୍ୟୁ କୋର୍ଟ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ଫଳରେ ଆସନ୍ତା ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ କେଜ୍ରିୱାଲ ଜେଲରେ ରହିବା ନେଇ ସ୍ପଷ୍ଟ ହୋଇଛି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସିବିଆଇ କୋର୍ଟରେ ଅଭିଯୋଗ କରିଛି। ଅଗଷ୍ଟ 8ରେ ଏହାର ପରବର୍ତ୍ତୀ ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।